ବନ୍ଧୁଗଣ, ସ୍କିନ୍ ଆଲର୍ଜି ଆଜିର ସମୟରେ ଅନେକଙ୍କ ପାଇଁ ଏକ ସମସ୍ୟା ବନିଅଛି। କେବେ କୌଣସି ଖାଦ୍ୟ କାରଣରୁ କିମ୍ବା କୌଣସି କ୍ରିମ୍ ଅବା କସ୍ମେଟିକ୍ କାରଣରୁ ସ୍କିନ୍ରେ ରେସେସ୍, ପିମ୍ପଲ ଏବଂ କୁଣ୍ଡିଆଣ ଭଳି ସମସ୍ୟା ହେବାକୁ ଲାଗେ, ଯାହା ବହୁତ ଥର ଆମ ଚେହେରା ଏବଂ ଶରୀରରେ ଦାଗ ଛାଡ଼ିଯାଏ। ସ୍କିନ୍ ଆଲର୍ଜି ଫୁଡ୍ ଆଲର୍ଜିଠୁ ବହୁତ ଅଲଗା ଅଟେ। ସ୍କିନ୍ ଆଲର୍ଜିରେ ବହୁତ ଥର ଚର୍ମ ଫଳିଯାଏ ବା ଲାଲ ଦାଗ ପଡ଼ିଯାଏ। ସ୍କିନ୍ ଆଲର୍ଜି ଖାସ କରି ସେତେବେଳେ ହୋଇଥାଏ, ଯେବେ କୌଣସି ଇରିଟେଣ୍ଟ ଅବା ଏଲାର୍ଜି ଆପଣଙ୍କ ତ୍ୱଚା ସମ୍ପର୍କରେ ଆସିଥାଏ ଏବଂ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ତା ସହ ଲଢ଼ିବା ପାଇଁ ଆଣ୍ଟିବଡି ରିଲିଜ୍ କରିଥାଏ। କେବେ ଏହି ଏଲାର୍ଜି ସାମାନ୍ୟ ତ କେବେ କେବେ ଗମ୍ଭୀର ହୋଇପାରେ। କିଛି ଏଲାର୍ଜି ପୁରୁଣା ହୋଇଥାଏ, ଯାହାକୁ ଔଷଧ ଦ୍ୱାରା ଦୂର କରାଯାଇପାରେ। ଯଦି ଆପଣଙ୍କୁ ଏଲାର୍ଜିର ପ୍ରାଥମିକ ଲକ୍ଷଣ ଦେଖାଦେଉଛି, ତେବେ କିଛି ଚମତ୍କାରୀ ଘରୋଇ ଉପଚାର ଦ୍ୱାରା ତାହାକୁ ଦୂର କରାଯାଇପାରିବ। ଯଦି ଆପଣଙ୍କ ଦେହରେ ଏଲାର୍ଜିର ଲକ୍ଷଣ ଦେଖାଦେଉଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ସ୍କିନ୍ କେୟାର ପାଇଁ ବହୁତ ଅଧିକ ଭଲ ଅଟେ। ଏଥିରେ ମଶ୍ଚରାଇଜିଂ ଗୁଣ ମିଳିଥାଏ, ଯାହା ଏଲାର୍ଜି ହେବା ସ୍ଥିତିରେ ତ୍ୱଚାକୁ ସୁରକ୍ଷା ପହଞ୍ଚାଇଥାଏ। କେବଳ ଏତିକି ନୁହେଁ, ନଡ଼ିଆ ତେଲ ଏଲାର୍ଜି କାରଣରୁ ହେଉଥିବା କୁଣ୍ଡିଆକୁ ମଧ୍ୟ କମ୍ କରିଥାଏ। ନଡ଼ିଆ ତେଲକୁ ଆପଣ ଦୁଇ ପ୍ରକାରରେ ଆପଣଙ୍କ କୁଣ୍ଡିଆଣ ସ୍ଥାନରେ ପ୍ରୟୋଗ କରିପାରିବେ। ପ୍ରଥମତଃ, ଆପଣ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ ଏବଂ 5 ସେକେଣ୍ଡ ପାଇଁ ଏହାକୁ ଗରମ କରି ନିଅନ୍ତୁ। ଏବେ ଏହି ନଡ଼ିଆ ତେଲକୁ ଆପଣ ସେହି ଜାଗାରେ ଲଗାନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଏଲାର୍ଜିର ଲକ୍ଷଣ ଦେଖାଦେଉଅଛି। ଧ୍ୟାନ ରଖିବେ, ଏହାକୁ ଏଲାର୍ଜି ବାଲା ଜାଗାରେ ଲଗେଇ ଛାଡ଼ିଦେବେ, ମାଲିସ କରିବେ ନାହିଁ। ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆପଣ ଏହିପରି ଭାବେ ନଡ଼ିଆ ତେଲର ପ୍ରୟୋଗ 3ରୁ 4 ଘଣ୍ଟା ଅନ୍ତରାଳରେ କରିପାରିବେ। ଏହାଦ୍ୱାରା ସ୍କିନ୍ ଏଲାର୍ଜିରୁ ତୁରନ୍ତ ଆରାମ ମିଳିଥାଏ। ଦ୍ୱିତୀୟ ଉପାୟରେ ଆପଣ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ ବା ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ କର୍ପୂର, ଯାହା ଆପଣଙ୍କ ଠାକୁର ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏମିତି ଦୁଇଟି ଛୋଟ କର୍ପୂର ନିଅନ୍ତୁ ଏବଂ ତାହାକୁ ଗୁଣ୍ଡ କରିଦିଅନ୍ତୁ। ଏବେ ସେହି ଗୁଣ୍ଡକୁ ଆପଣ 2 ଚାମଚ ସୋରିଷ ତେଲ ବା ନଡ଼ିଆ ତେଲରେ ମିଶାନ୍ତୁ। ଭଲ ଭାବେ ମିକ୍ସ କରି ନିଅନ୍ତୁ। ଏବେ ଆପଣ ଏହାକୁ କୁଣ୍ଡିଆଣ ବା ଏଲର୍ଜି ହୋଇଥିବା ସ୍ଥାନରେ ଭଲ ଭାବେ ଲଗାନ୍ତୁ। ରାତିରେ ଏହାକୁ ଲଗେଇ ଶୋଇପଡ଼ନ୍ତୁ। ଏହାର ଏମିତି କିଛି ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣ ଏବଂ ସ୍କିନ୍ ଏଲର୍ଜି ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯାଏ। ଏହା ତ ହୋଇଗଲା ଲଗେଇବା ପାଇଁ। ସ୍କିନ୍ ଏଲର୍ଜି ଭଳି ସମସ୍ୟାକୁ ଦୂର କରିବା ପାଇଁ ଏବେ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିବି, ଯାହାର ଆପଣଙ୍କୁ ସେବନ କରିବାକୁ ହେବ। ସେଥିପାଇଁ ଆପଣ ଏକ ପାତ୍ରରେ 1 ଚାମଚ ଶୁଦ୍ଧ ଦେଶୀ ଗାଈ ଘିଅ ନିଅନ୍ତୁ। ଏବେ ଆପଣ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ଏବେ ଆପଣ ଏହାକୁ ହାଲକା ଗରମ କରି ନିଅନ୍ତୁ। ଏବେ ଆପଣ ଅଧା ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ ଏବଂ ସେଥିରେ ଏହି ମିଶ୍ରଣକୁ ମିଶାନ୍ତୁ। ଏବେ ସେହି କ୍ଷୀରରେ ଅଳ୍ପ ଚିନି ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ଚା ପିଇଲା ଭଳି ଧୀରେ ଧୀରେ ପିଇ ଶୋଇପଡ଼ନ୍ତୁ। ଏହି ପ୍ରୟୋଗ ଦ୍ୱାରା ଆପଣଙ୍କ ରକ୍ତ ସଫା ହୋଇଥାଏ, ତ୍ୱଚା ନିରୋଗୀ ବନିଥାଏ ତଥା ଏଲର୍ଜି ଭଳି ରୋଗରୁ ଆପଣଙ୍କୁ ସବୁଦିନ ପାଇଁ ଆରାମ ମିଳିଥାଏ। 15ରୁ 20 ଦିନ ଏହି ପ୍ରକ୍ରିୟା ନିହାତି ଟ୍ରାଏ କରନ୍ତୁ। ବନ୍ଧୁଗଣ, ଆଉ ଦୁଇଟି ଛୋଟ ଟିପ୍ ଦେବି, ଧ୍ୟାନର ସହିତ ଶୁଣନ୍ତୁ। ଯାଦୁ, କାଛୁ ବା କୁଣ୍ଡିଆଣ ଭଳି ଲକ୍ଷଣ ଦେଖାଦେଲେ ନିମ୍ବ ପତ୍ରକୁ ପାଣିରେ ପକାଇ ଫୁଟାନ୍ତୁ। ପାଣି ଥଣ୍ଡା ହେଲେ ସେହି ପାଣିରେ ଗାଧାନ୍ତୁ। ତାପରେ ଆପଣ ନଡ଼ିଆ ତେଲ ବାଲା ଉପଚାରକୁ ଆପଣାନ୍ତୁ। ଦ୍ୱିତୀୟରେ, ବସନ୍ତ ଋତୁରେ ନିମ୍ବ ପତ୍ର ଯାହା ନୂଆ ବାହାରୁଥାଏ, ସେହି ପତ୍ର 10ରୁ 12ଟି ଆଣନ୍ତୁ ଏବଂ ସେଥିରେ 4ରୁ 5ଟି ଗୋଲମରିଚ ମିଶାଇ ଖାଲି ପେଟରେ ଚୋବାଇ ଖାଇ ନିଅନ୍ତୁ। ଏହି ପ୍ରୟୋଗ ଆପଣ 15ରୁ 20 ଦିନ ନିହାତି କରନ୍ତୁ। ଆପଣଙ୍କୁ ପୁରା ବର୍ଷ ସାରା କୌଣସି ଚର୍ମ ରୋଗ ବା କୌଣସି ପ୍ରକାରର ସ୍କିନ୍ ଆଲର୍ଜି ହେବ ନାହିଁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।